କାର
ଏଇ ଭିଡ଼।
ଅଛି ବି। କେତେ ବଡ଼!
ଚିଙ୍ଗୁଡ଼ିର ସାଇଜ୍ ଟିକେ ଦେଖନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। This is Bikram, welcome back to my another new vlog. ଆଜି ଖରାବେଳେ ଭ୍ଲଗ୍ଟି ଷ୍ଟାର୍ଟ କରୁଛି। ଦିନରେ ବହୁତ ବ୍ୟସ୍ତତା ଭିତରେ ଷ୍ଟାର୍ଟ କରି ହେଇନଥିଲା। ଆଜି ଚିକେନ୍ କଷା ଟିକେ ହେଉଛି। ଅରୁଆ ଅନ୍ନ, ଡାଲି, ଚିକେନ୍ କଷା। କିନ୍ତୁ ହଠାତ୍ ଧାମରାରୁ ଆସିଥିଲା ଚିଙ୍ଗୁଡ଼ି। କେତେ ବଡ଼,
ଚିଙ୍ଗୁଡ଼ିର ସାଇଜ୍ ଟିକେ ଦେଖନ୍ତୁ।
କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି ଦେଖେ। ବାବା, ପୁରା ଦେଖିକି ଖୁସି ଲାଗୁଛି। କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ପିଇସା ପଠେଇଛନ୍ତି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ଆଜି ଆଉ ହେଇପାରିବନି, ତାକୁ ଭାଜିକି ରଖିଦେବା, ପୁଣି ବୁଧବାର ହେବ ଆଉ।
ତେଲରେ ଭାଜି ରଖିଦେବା। ଏବେ ଖାଇବୁ? ଆଙ୍କୁଲ ପାଟି ପୁରେଇଦେବୁ।
ଏବେ ପାଟିରେ ଦେଇଦିଅ।
ଏଇଟା ତ ଜାଗା ହବନି।
ଇଭିକୁ ଏଇଥିରେ କାମୁଡ଼ି ଦେବା।
ପଡ଼ିବ ତାର ଇଏ।
ଦେଖ ଦେଖ, ଇଭି କେମିତି କରୁଛି।
ତା ଏଇଟା କେତେ କଣ୍ଟା ନା?
ଏଇଟା ଭାରି ଟେଷ୍ଟି ଲାଗେ ଏଗୁଡ଼ା।
ହୁଁ।
ହୁଁ, ମୁଁ ଖାଇଛି।
ଖାଇଛ?
ହୁଁ, ତମକୁ ଦେଖିକି ଖୁସି ଲାଗୁଛି।
ହଁ, ମୁଁ ଦେଖିଛି ପୁରୀରେ, କେବେ ଖାଇନଥିଲି। ଫାର୍ଷ୍ଟ ଟାଇମ୍ ଖାଇବା, ବୁଧବାର କରିବା ଦେଖିବା।
ଦେଖନ୍ତୁ, ଦେଖେ, ଦେଖନ୍ତୁ, ବହୁତ ସାରା ଚିଙ୍ଗୁଡ଼ି ହେଇଛନ୍ତି। ସେ ଦୁଇଟାକୁ ଛାଡ଼ିଲା ପରେ ବି ଆଉ ବହୁତ ସାରା ଚିଙ୍ଗୁଡ଼ି ଅଛି ଭିତରେ। ଆଠୁ ଟିକେ ସାଇଜ୍ ଛୋଟ, କିନ୍ତୁ ଦୁଇଟା ବଡ଼ ବଡ଼ ଅଛନ୍ତି ଏମାନେ। ଆଉ କ'ଣ କରୁଛ କି?
ସାଲାଡ଼ ଟିକେ।
ଇପି ସାଲାଡ଼ ବନଉଛି।
ଟିକେ ଦହି ଆଣିଦେଲ ଫ୍ରିଜରୁ, ସେ ଡବାରୁ।
ଦହି ମୁଁ ଆଣିବି?
ହୁଁ।
ଏକ୍ସକ୍ୟୁଜ୍ ମି। ଦହି ଟିକେ ନେଇ ଆସିବା ଫ୍ରିଜରୁ।
ଆଉ ସେ ଯୋଉ ବିଟ୍ ରୁଟ୍ ଥିବ ଆଣିଦେଲ।
ବିଟ୍ରୁଟ୍ ମୋର ପଡ଼ିବନି, ଦେହ ପାଇଁ ଭଲ, ତମେ ଖାଅ।
ବିଟ୍ ରୁଟ୍ ଦେହ ପାଇଁ ଭଲ।
କ'ଣ ନେବି? ଦହି
ଦହି ଆଉ ତଳେ ସେ ଡ୍ରରେ ବିଟ୍ ରୁଟ୍।
ନିଅ।
ତମର ପଡ଼ିବନି ତ?
ଦହି ଆଉ ବିଟ୍ରୁଟ୍ ସାଲାଡ଼ ସରିଲା ପରେ ଖାଇବା।
ତମର ପଡ଼ିବନି ତ? ପିଙ୍କ କଲର୍, ପିଙ୍କ କଲର୍ ଦେଖାଯିବ, ଭଲ ଦେଖାଯାଉଥିବ।
ନା ନା, ମୋତେ ସେଗୁଡ଼ା ଭାରି ଅସନା ଲାଗେ।
ଆଉ ତମକୁ କ'ଣ ତାହେଲେ, ତମେ କ'ଣ କ'ଣ ପଡ଼ିବ?
ମୋର କାକୁଡ଼ି, ପିଆଜ।
ଆଉ କିଛି ପଡ଼ିବନି?
ନା।
ତମର ଅଲଗା ଗୋଟେ ଜାଗାରୁ ଦେଇଦେବି।
ହୁଁ, ଦେଖିବା ଇଭି କ'ଣ କରୁଛି।
ଏତିକି।
ହୁଁ ହୁଁ ହୁଁ, ସେତିକି।
ହଁ, ଏତିକି ଦେଖିଲ। ଗାଜର ପଡ଼ିବନି? ଗାଜର, ଟମାଟୋ।
ଟମାଟୋ, ଗାଜର, ହଁ, ବାସ୍, ଟମାଟୋ 2 ପିସ୍। ମୁଁ ନୁହଁ, ଦହି ପଡ଼ିବ। ଦେଖିବା ଇଭି କ'ଣ କରୁଛି। ଇଭି, କ'ଣ ଚାଲିଛି? ଇଭି, ଦେଖ ଟିକେ ଏପଟେ ଦେଖ। ଇଭି ଆମର କାରକୁ ପାର୍କିଂରେ ଲଗାଉଛନ୍ତି। କୋଉ କୋଉ କାର୍ ସବୁ ଅଛି ଇଭି?
ଲାମ୍ବରଗିନି, ଟେସ୍ଲା, ଫରାରୀ।
ହୁଁ ହୁଁ ହୁଁ। ଏବେ ଆମେ ଖାଇବୁ ଆଉ କିଛି ସମୟ ପରେ। ଇଭି, ତମେ କ'ଣ ଖାଇବ ଆଜି? ଚିକେନ୍ ତ ହେଇଛି, ତମେ ଖାଇବନି, ତମର ଭେଜ୍।
ନା, ମୁଁ ଖାଇ ଚିକେନ।
ଆଉ କ'ଣ ଖାଇବ?
ବାବା, ବାବା,
ଚିକେନ୍ ଆସିଯାଇଛି ଖାଇବା।
ଆଇଟମ୍ କହିବି। ଏଇଆ ହେଲା ଭାତ, ସାଲାଡ଼, ଚିକେନ, ଡାଲି ଆଉ ଖା
ହୁଁ ହୁଁ ହୁଁ। ହଉ, ଆଉ ଇଏ କିଏ? ତମେ ଗୋଟେ ଆଇଟମ୍ ବା।
ମୁଁ କଣ ଖାଇସାରି ଆମେ ବାଲିଯାତ୍ରା ଯିବା।
ତ
ଚାଲ ସେ ବୈଶାଖୀ ମେଳା ଚାଲ।
ବାଲିଯାତ୍ରା ନୁହଁ, ବୈଶାଖୀ ମେଳା। ଆଉ କୋଲ୍ଡ ଡ୍ରିଙ୍କସଟା ପିଆ ହବନି?
ହୁଁ, କଞ୍ଜୁସ ବି ପିଆ ହବ। ଆପଣ ଯଦି ଏମିତି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ଘରେ ବନେଇକି ଟ୍ରାଏ କର, ବଢ଼ିଆ ଲାଗିବ।
ହଉ ଆସ। ପାଟିରେ କ'ଣ ପୁରେଇଛ କି?
ଭାତ।
ଖାଲି ଭାତ ଖାଇସାରିଲାଣି ଇଏ, ଏତେ ଭୋକ ତାକୁ ନନଭେଜ୍ ଦେଖିଲେ।
ପୁଣି ଖାଇ ଖାଇକି ବ୍ଲକ୍ କଲାଣି ବା। ଖାଇ ବ୍ଲକ୍ କଲି।
ବହୁତ ଟେଷ୍ଟି। ଏଟା ଇଭିର ପିସ୍ଟା
ମୋ ପିସ୍।
ମୁଁ ଖାଇବି ବି। ହୁଁ, ଇଭି ଖାଇବ।
ମୋତେ
ହୁଁ,
ମୁଁ ଥରେ ଖାଇବି ମଟନ୍ ଚୁସ୍କି।
ମଟନ୍ ଚୁସ୍କି। ଆଜି ତ ଚିକେନ୍ ହେଇଛି, ମଟନ୍ ଚୁସ୍କି କୋଉଠୁ ଆସିବ?
ପରଦିନ ଆଣିବ ଖାଇବା ଟିକେ ମଟନ୍ ଚୁସ୍କି।
ବହୁତ ଟେଷ୍ଟି ବନିଛି।
ଗାଇସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ ଇଭି କହୁଛ?
ଏବେ ଆମେ ବାହାରିଲୁ ବାଲିଯାତ୍ରା ଯିବା ପାଇଁ କି।
ବାଲିଯାତ୍ରା ତ ଏବେ ଚାଲିଛି।
ମୁଁ ବାଲିଯାତ୍ରା ନୁହଁ,
ବୈଶାଖ।
ବୈଶାଖୀ ମେଳା ଯିବା। ସେଇଠି ଯାହା ହଉଛି ଦେଖିବା, ଚାଲ।
ଚାଲ କୁଆଡ଼େ?
ଆମ ସହିତ ଆପଣମାନେ ବି ଚାଲନ୍ତୁ ଦେଖିବେ।
ବୈଶାଖ ମେଳା।
ଯେମିତି ଇଭି କହିଲେ, ଆମେ ସମସ୍ତେ ଏବେ ଘୋଘା ଟିମ୍ ବାହାରି ପଡ଼ିଛୁ ବୈଶାଖୀ ବାଣିଜ୍ୟ ମେଳା।
ବୈଶାଖକୁ ଇଂଲିଶରେ କଣ କୁହନ୍ତି?
ଘୋଘା ପୁରା ଟିମ୍ ମିଶିକି।
ସମର ସମର ମେଳା।
ଘୋ।
ଘୋଘା।
ଆଉ ଏଠି ଆମର ପ୍ରୀତିଶ ବାବୁ।
ଭଲ ପାଠ ପଢ।
ବାବା, ଗୋଟେ ଇଏ ଦେଖନ୍ତୁ, ଇଏ
ମା କଣ?
ଆଦୁର ଦେହ ଭଲ ନାହିଁ, ତାର ଟିକେ ଲୁଜ୍ ମୋସନ ଚାଲିଛି।
ଆମ ସବୁ।
ଆଉ ପଛରେ କୃଷ୍ଣା, ଆନି।
ଖାଇବ କେତେ ଲୁଚି
ଆରେ ଧାନି କୁଆଡ଼େ ଗଲା?
ଧାନି ସେପଟ ଗାଡ଼ିରେ।
ସେପଟ କାରକୁ।
ଧାନି ବାଦଲ ଭାଇଙ୍କ ଗାଡ଼ିରେ ଅଛି। ଆମ ମଙ୍ଗୁ ବି ସେ ଗାଡ଼ିରେ, ଅପା ସେ ଗାଡ଼ିରେ ଅଛନ୍ତି। ଚାଲନ୍ତୁ ଦେଖିବା, ବହୁତ ସାରା ମଜା ହବ ସେଠି।
ଆମେ କେତେ ଲୁଚି ଖାଇବୁ ଆଦୁ ସବୁ ମାଗିବ।
ଚଙ୍ଗୁ ମଙ୍ଗୁ।
ଆଦୁକୁ ଆଖିରେ ପତି ବାନ୍ଧ।
ଭିଡ଼ିଓରେ ବନେଇ ରୁହନ୍ତୁ।
ଚଙ୍ଗୁ ମଙ୍ଗୁ ସେପଟେ ଅଛନ୍ତି।
ଏବେ ଗୋଟେ ବ୍ରେକଅପ୍ ଟପିକ୍ ଚାଲିଛି।
ଆଉ ଆର ପାଞ୍ଚଟା ସ୍କୁଲରେ ଗର୍ଲଫ୍ରେଣ୍ଡ ଅଛି।
କାର?
ଏଇ ଇଭିର।
ଅଛି ବି। ଏତେ ଡରା ତୁ ଏବେ।
ଲାଇଟଟା ବନ୍ଦ କରିଦିଅ। ଆଉ ଗୋଟେ ଗର୍ଲଫ୍ରେଣ୍ଡ ବଞ୍ଚିଛି, ଆଉ ସବୁ ସାଙ୍ଗରେ ବ୍ରେକଅପ୍ ହେଇଗଲାଣି, ବ୍ରେକଅପ୍ ହେଇଗଲା।
ମତେ ଗୋଟେ ବଞ୍ଚି। ହଁ, କହିଦେ ଆଦୁ, କହିଦେ।
I love you.
ଆଦୁ ଆମର
I love you,
ଜୋରେ କହିଦେ, ଜୋରେ କହିଦେ, ପାଟି କରିଦଉଛି।
ହାର୍ଟ କରିଛି ହାତରେ। ଆଦୁ, ଟିକେ ଲାଉଡଲି କୁହ।
you.
I love you too.
ହଁ, ଆଉ ଥରେ।
I love you too.
କଣ କହିଦେ?
I love you too.
Wow.
ଆଦୁଲୁ, ତତେ ଆଦୁଲୁ କିଏ ଡାକେ?
I love you.
ଆଦୁଲୁ ଆଜି Innocent boy ହେଇଯାଇଛି।
ଆଉ ଚୁଟି ଟଣା ଟଣି ଘୋଷଡ଼ା ଘୋଷଡ଼ି ହବନି?
ଆଦୁ ଆଉ ଆଜି, ଆଦୁ ଆଜି ଟମ୍ ଜେରି ଖେଳ ହବନି କି?
ତା ଉପରେ କଣ
ଚକୁଳି ହାଫ୍ ପ୍ୟାଣ୍ଟ କାଇଁ ପିନ୍ଧି ଆସିଛି ସମସ୍ତେ?
କହୁଛି? ଇଚ୍ଛା ହଉଛି ତା କୋଳରେ କଣ ବସିବୁ?
ତଳ ଏକ ମିନିଟ୍। ମାର ମାର।
ତା ମୁଣ୍ଡ ତ ହସ।
ବୈଶାଖୀ ମେଳାରେ ଏତେ ଜାମ୍, ବାଲିଯାତ୍ରା ଭଳିଆ ପୁରା ଶିଶୋର ପାଖରୁ।
ହଉ, ଲାଗେନା। ନାଇଁ ନାଇଁ, ମାରିବୁନି।
ମାରିବ ମାରିବ।
ନାଇଁ ନାଇଁ, କାହାକୁ ମାରନ୍ତି?
ଫାଇନାଲି ଆସିକି ବୈଶାଖୀ ମେଳାରେ ପହଞ୍ଚି ଯାଇଛୁ। ଆସୁ ଆସୁ ଇଭି ଆଉ ଆନି ଦୋଳିରେ ବସି ପଡ଼ିଲେଣି। ଆନି, ଇଭି କୁଆଡ଼େ ଗଲା କଣ ଦେଖାଯାଉନି ଏଇଠି। ଆଉ ସମସ୍ତେ ଏଠି ଅଛନ୍ତି। ଅପା, ଇଏ ଆମ ମଙ୍ଗୁ, ଇପି, ସୁଜାତା, ବିକ୍ରମ। ଇପି ଆମର ହଲୁଛି ସେଠି। ଆଉ ଭାଇମାନେ ପିଇଲେ ଲସି। ତିନି ଜଣ ମିଶିଗଲେ। ଆଉ ସୁଜାତା ଆଉ ସିପ୍ରା, ଇପି ଆଉ ନିକି। କି ପ୍ୟାର ଆଦୁ ଆଉ ଇପି ପଡ଼ିଯିବ। କି ସବୁବେଳେ ଟମ୍ ଆଣ୍ଡ ଜେରି ଭଳିଆ ଲାଗି ଯାଉଛନ୍ତି। ବୈଶାଖୀ ମେଳା ଯୋଉ ଖୁସିରେ ସମସ୍ତେ ବାହାରିଥିଲୁ, ସେ ଖୁସି ସେ ଖୁସିର ଫସର ଫାଟି ଯାଇଛି ଏତେ ଭିଡ଼ ଦେଖିକି।
ଖୁସିରେ ପୁରା ଫସର ଫଟିଗଲା। ଇରେ ବାବା, ଏମିତି ଭିଡ଼!
ବାଲିଯାତ୍ରା ଭଳିଆ ଭିଡ଼ ହେଇଯାଇଥିଲା।
ପୁରା ବୈଶାଖ ବାଲିଯାତ୍ରା, ବୈଶାଖ ମେଳା ନୁହେଁ, ମତେ ଲାଗିଲା ବାଲିଯାତ୍ରା ଭଳିଆ।
ଆଉ ପିଲାମାନେ ଯାହା ଦୁଇ ତିନୋଟି ଦୋଳି ଖେଳିଲେ।
ନା
ଆଉ ସାଙ୍ଗର ପୁଅ ଡୁଡୁ ର ଗୋଡ଼ ମୋଡ଼ି ହେଇଯିବାରୁ ଆମେ ସମସ୍ତେ ରିଟର୍ନ କଲୁ।
ସେମିତିରେ ପଡିନି ନା, ମୁଁ ଦେଖିଲା ବେଳକୁ।
ଆଦୁର ବି ଦେହ ଭଲ ନାହିଁ।
କଣ ଆମେ ଦେଖିଛୁ କି ପଡିନି? ଯାଇ ପଡିଛି ପୁରା କିଛି ସବୁ କମେଣ୍ଟ ଦଉଛନ୍ତି, କଣ ବ୍ଲଗ ବନଉଛନ୍ତି।
ଚାଲନ୍ତୁ, ଘରେ ପାଖରେ କିଛି ଖାଇ ଦେଇକି ଘରକୁ ଯାଇ ଶୋଇଯିବା।
ଭିତରେ ପଡିଥିବ ଆଉ। ହଁ, ଆମେ ତ ସେଇଠୁ ଗଲୁ, ସେଇପଟେ ବାହାରିକି ଆଇଲୁ। କୃଷ୍ଣା
ଆରେ ପିଲାମାନେ ଖୁସି ତ?
ନା, ଜମା ବି ନୁହେଁ। ଏନ୍ଜୟ ଟିକେ ହେଇଥାନ୍ତା, ହେଇପାରିଲାନି।
ଏନ୍ଜୟ କିଛି ହେଇପାରିଲାନି।
ସେ ସବୁ ପାର୍କ ଫାର୍କ ସବୁ ଆମକୁ ଭଲ ଲାଗୁଛି କିନ୍ତୁ ନା ଏ ମେଳା ବି ଭଲ ଲାଗିଥାନ୍ତା ଆଉ ଥରେ ଯଦି ଫାଙ୍କାରେ 7ଟାରୁ 6ଟାରୁ ପୁରା ପଶିଯାଇଥାନ୍ତ ଛୁଆଙ୍କ ଦିନ ଦିନ ଥାନ୍ତା ତାପରେ କଣ ଯିଏନି ପଇସା।
ମେଳା ଦେଖିବା, ଆଉ କୋଉଦିନ ଗୋଟେ ଦେଖିବା। ଏ ଯୋଉ ଆମେ ଲେଟ୍ରେ ଆସିଲେ, ତାପରେ ବି ଜାମ୍ ବହୁତ। ଦେଖିବା ନେକ୍ସଟ ଟାଇମ୍ ପୁଣି କେବେ ଆସିବା। ମମି କିଣାରେ ବ୍ୟସ୍ତ, ଇପି ବି।
ଏବେ କଣ ଖାଇବୁ?
ମମି ବାବା ସୁଇଟ୍ କର୍ନ, ଇପିର ମସଲା ମୁଢ଼ି। ୱାଓ, ସୁଇଟ୍ କର୍ନଟା ବି ବଢ଼ିଆ ଲାଗୁଛି। ବାବା ଟିକେ ଦେଲେ ମୋତେ, ଖାଉଥିଲି। ଏବେ କିଛି ଖାଉନି, ସେ ଖାଲି ଖେଳିବ। ହଉ, ସେ ନ ଖାଉ। ବେଡ଼ି ଚାଲ। ନେବ ଆମର ଏଇଟା।
ଇଫି ଏଇଟା ନେବ। ପୁଣି ମମିର ଇଫିର ଅଟକି ଯାଇଛନ୍ତି ଆଚାର ପାଖରେ। କୋଉ ଆଚାର କନଫର୍ମ ହେଇପାରୁନି, ବହୁତ ଗହଳି। ଇଫିର ମୋର ଚାଲିଲୁ ଦୋଳି ଖେଳିବା ପାଇଁ। ଏଟା ବନ୍ଦେ ଭାରତ ଏକ୍ସପ୍ରେସ୍। ଇଏ ବି ବସିଯାଇଛି। ଇଫି, ମୁଁ ଫାୟାର କରିବି। ଲାଷ୍ଟରୁ ସେକେଣ୍ଡଟା ବ୍ଲାକ୍ର ଆଖି। ହେ ଗାଇସ୍, ଫାଇନାଲି ବୁଲାବୁଲି ସରିଲା, ଆମେ ଏବେ ଘରକୁ ଯାଉଛୁ। Good night, tata.
Hello friends, ଏମିତି କିଛି ଥିଲା ଆଜିର ଭ୍ଲଗ୍ଟି। ଯଦି ଆପଣମାନଙ୍କୁ ଆମର ଭ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ମଜା କରୁଥାନ୍ତୁ, କାହିଁକିନା ଛୋଟ ଛୋଟ ମୁହୂର୍ତ୍ତ ହିଁ ଅସଲି ଜୀବନ। Thank you, ନମସ୍କାର, ଜୟ ଜଗନ୍ନାଥ।